କେମିତି କଇଁଚ ମାନେ ଖାଉଛନ୍ତି, କେତେ ମୟୂର କେମିତି ବୁଲୁଛନ୍ତି। ଏକ ଭାଇମାନେ ସବୁ ଫାଶୀ ଲଗେଇଲେ ବସିକି, ଆଉ ପକେଇ ହବନି, ଉଠିଯିବା ଆଉ। ମୟୂର ଉଡ଼ିଗଲା। ସାଙ୍ଗମାନେ, ଆମେ ଆସି ପହଞ୍ଚିଲୁ ନଖରା ପାଖରେ। ହୋଟେଲ ମୁନାର ମୋର ବସି ପଡ଼ିଲୁ ଖାଇବା ପାଇଁ। ଖାଇ ଦେଇକି ଯିବୁ ମହାନଦୀକି, ନା ନାଇଁ ମୁନା? ତ ସାଙ୍ଗମାନେ, ଆଜି ଆମେ ଚାଲିଲୁ ମୁନାର ମୋର ମହାନଦୀ। ଆଉ ଅଂଶୁପା ଭିଡ଼ିଓଟା ତ ଆପଣମାନେ ଦେଖିଦେବେ, ବହୁତ ସାରା ଭଲ ପାଇବା ଦେଇଥିବାରୁ ଧନ୍ୟବାଦ। ଆଜି ଯିବା ମହାନଦୀ, ଦେଖିବା କେମିତି କଣ ଶିକାର ଅଛି। ଯଦି ମହାନଦୀରେ ନହେଲା, ତାହେଲେ ପୁଣି ଥରେ ଯିବୁ ଅଂଶୁପା, ନା ନାଇଁ ମୁନା? ଚାଲ। ଆମ ବଜାର ଉପରେ ପୁରା ବଢ଼ିଆ ଆଗରେ ପାଗଟା ଦେଖାଯାଉଛି। ସବୁ ଠିଆ ହେଇଛନ୍ତି ଲୋକମାନେ ସବୁ। ଆମେ ଏଇକା ଯିବୁ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ମାରିଦେଇକି ତାପରେ ଚାଲିବୁ ଆମର ଡେଷ୍ଟିନେସନ କଣ। ସବୁ ଭିଡ଼ିଓରେ ଆମର ମା ନାରାୟଣୀ ପେଟ୍ରୋଲ ପମ୍ପ ଆସୁଛି। ଏଇ ସାମ୍ନାରେ ପକା, ସାମ୍ନାରେ ପକା, ଏଇଠି ପକା, ଏଇଠି ପକା, ଏଇ 250 ମାରିଦିଅ। ତ ସାଙ୍ଗମାନେ ଦେଖୁଥିବେ, ହେଉଛି ଆମର କଣ୍ଟାବଡ଼ା ଷଣ୍ଢ, ସେ ବହୁତ ବଡ଼ ଷଣ୍ଢଟା, ପୁରା ପାଖାପାଖି ଗୋଟେ ମଣିଷ ହେଇଛି ନା।
ଫଟୋ ଦେଇକି ପକେଇଦବ, ଲେଖା ହେଇଥିବ କଣ୍ଟାବଡ଼ା।
ଆଉ ଏବେ ଯିବା, ଏବେ ଭୋରୁ ଭୋରୁ ଆଜି ବାହାରି ଯାଇଛୁ, ଜଲ୍ଦି ଯାଇକି ପହଞ୍ଚିଲେ ସ୍ପଟ୍ ଉପରେ କେମିତି କଣ ଶିକାର ହବ ଦେଖାଯିବ। ଚାଲ ଚାଲ ଚାଲ, ଆଜି ପୁରା ମଜା ଆସିଯିବ। ସାଙ୍ଗମାନେ, ଆମେ ଆସି ପହଞ୍ଚିଲୁ ନଖରା ପାଖରେ। ଏବେ ଚାଲିଲୁ ଆମେ ବାଙ୍କି। ମୁନାକୁ ପ୍ରବଳ ଭୋକ, କହିଲା ଖାଇନି, ଖାଇଦେଇକି ଏକାଥରେ ଯିବା। ସେ ବି ସକାଳୁ ଉଠି ଖାଇନି, ସେଥିପାଇଁକା ଜଳଖିଆ କରିଦେବ। ଜଳଖିଆ କରିଦେଲେ ଯିବା ଆମ ସ୍ପଟ୍ ପାଖକୁ, ସେ ଖାଇଦଉ। ସକାଳୁ ସକାଳୁ ଗରମ ଗରମ ବରାକୁ ଇଟିଲିଆ ଖାଇବା। ତ ସାଙ୍ଗମାନେ ଦେଖିପାରୁଥିବେ, ଧାକୁଲେଇ ବ୍ରିଜ ପାଖରେ, ପ୍ରତାପ ନଗରୀ ବ୍ରିଜ, କେମିତି କଇଁଚ ମାନେ ଖାଉଛନ୍ତି। ବିସ୍କୁଟ ମୁଢ଼ି ପକେଇଲା କଣ କେମିତି ଖାଉଛନ୍ତି କେତେ ମାତ୍ରାରେ ଦେଖନ୍ତୁ କେତେ।
ସେପଟେ ଦେଖିଲେ କେଞ୍ଚା।
ଆଁ?
ସେ ଯେ ଭାଇ।
ଦେଖନ୍ତୁ କେତେ ସାରା ମାଛ, ବଚା ମାଛ ଉଠେଇକି ଖାଉଛନ୍ତି, କଇଁଚ ବି କେତେ ସାରା। ବଡ଼ ଉଠନ୍ତି ବା ନା, ବଡ଼ ବି ଉଠନ୍ତି, ବଡ଼ ଗୋବ ବି ଉଠନ୍ତି, ବଡ଼ ବଡ଼ ଚିତଳ ବି ଉଠନ୍ତି। ତ ସାଙ୍ଗମାନେ କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ ଏମିତିଆ ଦୃଶ୍ୟ କେବେ ଦେଖିଛନ୍ତି ନା ନାହିଁ। ଆମେ ଚାଲିଲୁ ଆମ ସ୍ପଟ୍। ତ ସାଙ୍ଗମାନେ ଦେଖିପାରୁଥିବେ ମୟୂର କେମିତି ବୁଲୁଛନ୍ତି। 1, 2, 3, 4, 5ଟା ନା?
ସେ ତା ଭିତରେ ଗୋଟେ।
ଆଉ ଗୋଟେ ପଶିଗଲା ନା, ଛଅଟା ମୟୂର।
ଚାରିଟା ଅଣ୍ଡିରା, ଦିଟା ମାଇ।
ତ ସାଙ୍ଗମାନେ, ବହୁତ ସୁନ୍ଦର ସ୍ପଟଟାକୁ ଆଜି ଆମେ ଯାଉଛୁ। ଏପଟେ ପଶି ପଶି ଦେଖିବା ସେଠି କେମିତି ଶିକାର ଅଛି। ବାଟ କାଦୁଅ ପୁରା, ପାଇପ୍ ଉପରେ ଚାଲି ଚାଲି ଯାଉଛୁ। ଏଇଟା ହେଉଛି ପୁରା ମଜାଦାର ସମୟ ନା ନାଇଁ? ମାଛ ଧରିବ ତ ଏମିତିଆ ଜାଗା ସବୁ ଯିବ। ଏଇଠି ପାଇପ୍ ଉପରେ ଚାଲି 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 ହେଇକି ଆମେ ଯାଉଛୁ ବଢ଼ିଆ ସୁନ୍ଦର ସ୍ପଟକୁ ଗୋଟେ। ଦେଖିବା କେମିତି କ'ଣ ଶିକାର ହେଉଛି। ଭିଡ଼ିଓକୁ ବହୁତ ସାରା ଭଲ ପାଇବା, ଯଦି ମାଛ ଯଦି ପଇଲା ତାହେଲେ ବହୁତ ସାରା ଭଲ ପାଇବା ଦେବେ। ଯାଉଛୁ ତ ଦେଖାଯିବ କ'ଣ। ତ ସାଙ୍ଗମାନେ, ବଡ଼ ମାଟି। ତ ସାଙ୍ଗମାନେ ଦେଖିପାରୁଥିବେ କେମିତିଆ ସ୍ପଟ୍, ଗଛଟା ହେଇ କେମିତି ମଝିରେ ଅଛି, ଚାରିଆଡ଼େ ପୁରା ଦଳ। ବହୁତ ସୁନ୍ଦର ପ୍ଲେସ୍, ବହୁତ ବଡ଼ ଏରିଆ, ପାହାଡ଼ ଚାରିପଟେ, ମଝିରେ ଗୋଟେ ହ୍ରଦ ପରିକା ଯାଇଛି ଏଠି, ସେପଟେ ପାହାଡ଼। ଲୋକେସନଟା ବହୁତ ସୁନ୍ଦର ପ୍ଲେସ୍। ଆଠଟା କିନ୍ତୁ ଯାଉନି, ବିଲ ଟାଇପ୍ର ଅଛି ନା, ପାଣି ଟିକେ କମ୍ କମ୍। ସେଠି ହେଉଛି ଅଧିକା ପାଣି, ସେ ଜାଗାଟା ଗଛ ମୂଳରେ।
ହୁଁ, ସେଇଠି ବେଳେ।
ମୟୂର ଉଡ଼ିଗଲା। ଭାଇମାନେ ମହାନଦୀରେ ଫିସିଂ କରୁଛନ୍ତି କରେ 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 କରେ। ଭାଇମାନେ ସବୁ ଫାଶୀ ଲଗେଇଲେ ବସିକି, ଆଉ ପକେଇ ହବନି, ଉଠିଯିବା ଆଉ।
ହୋଟେଲରେ ମୁନାର ମୋର ବସି ପଡ଼ିଲୁ ଖାଇବା ପାଇଁ। ଖାଇ ଦେଇକି ଯିବୁ ମହାନଦୀକି, ନା ନାଇଁ ମୁନା?
ଓ ଭାଇ।
ସାଙ୍ଗମାନେ, ଆଜି ଶିକାର ହେଇଗଲା କମ୍ପ୍ଲିଟ୍ କରିବୁ ତ ସାଙ୍ଗମାନେ ଦେଖିପାରୁଥିବେ, ଆଜିର ଶିକାର ହେଇଗଲା କମ୍ପ୍ଲିଟ୍। ବହୁତ ବଡ଼ ସାଇଜଟା। ଭିଡ଼ିଓ ବି ହେଇଗଲା କମ୍ପ୍ଲିଟ୍। ବହୁତ ମଜା ଲାଗିଲା। ଭିଡ଼ିଓଟାକୁ ବହୁତ ସାରା ଭଲ ପାଇବା ଦେବେ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ତ ସାଙ୍ଗମାନେ, ଆଜିର ଫିସିଂ ଭିଡ଼ିଓ ହେଇଗଲା କମ୍ପ୍ଲିଟ୍। ଆଜି ବହୁତ ସାରା ମାନେ କଷ୍ଟ କରୁଛୁ ଆମେ, ପୁରା ଦିନ ଯାକ ଆଜି ଫିସିଂ କରୁଛୁ, ପୁରା କାଷ୍ଟିଂ କରି କରି ପୁରା ଅବସ୍ଥା ଢିଲା ହେଇଯାଇଥିଲା। ଲାଷ୍ଟକୁ ଏଇ ନଈରେ ହିଁ ଆମକୁ ଗୋଟେ ଆଟାକ୍ ମିଳିଲା ମୁନା ହାତରେ। ସେ ବି 2.5 କେଜି, 2 କିଲୋ 600 700 ପରିକା ହେବ ନା, 3 କେଜି ହେବନି, 2 କିଲୋ 600 700 ପରିକା ହେବ। ଯାହା ହଉ, ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିଦେବେ। ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ସେୟାର କରିବେ। ରଖୁଛୁ, ଟାଟା।
Yeah.